ପୁଣି ଜୋର ଧରିଲା ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ଏକାଠି ହେବେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବାହାରେ ଖୁବ୍ ଶୀଘ୍ର ବସିବ ଏମାନଙ୍କ ବୈଠକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଟେଲିଫୋନରେ କଥା ହେବା ପରେ ଏ ସୂଚନା ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଅଣ ବିଜେପି ରାଜ୍ୟଗୁଡ଼ିକରେ ରାଜ୍ୟପାଳଙ୍କ ଆଭିମୁଖ୍ୟ ଉପରେ ବୈଠକରେ ଆଲୋଚନା କରାଯିବ। ବିଶେଷ କରି କେନ୍ଦ୍ର ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରାଯିବ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନକରଙ୍କ ମଧ୍ୟରେ ବିବାଦ ଏବେ ଚରମସୀମାରେ ପହଞ୍ଚିଛି। ଏହାପରେ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଏକାଠି ହେବା ପାଇଁ ଯୋଜନା କରିଛନ୍ତି। ୟୁପି ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଉଦ୍ୟମକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ସେପଟେ ବିଜେଡି କହିଛି, ଜାତୀୟ ରାଜନୀତି ବେଳେବେଳେ କଡ଼ ଲେଉଟାଇଥାଏ। କେନ୍ଦ୍ରରେ ଯେଉଁ ସରକାର ଥାଏ, ତାହା ଯେତେବେଳେ ଲୋକଙ୍କୁ ଛୁଇଁ ନଥାଏ, ସେହି ବ୍ୟବସ୍ଥା ବିରୁଦ୍ଧରେ ଏକାଠି ହୋଇଥାନ୍ତି। ଏବେ ସେହି ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ବିଜେଡି ସବୁବେଳେ ସମଦୂରତା ନୀତି ଅବଲମ୍ବନ କରିଆସୁଛି ବୋଲି ବିଜେଡି କହିଛି।
ବିଜୁ ଜନତା ଦଳ ସମଦୂରତା ରଖିକି ତାର ସଫଳତାକୁ ପ୍ରମାଣିତ କରିଛି ଏବଂ ଜାତୀୟ ରାଜନୀତି ବେଳେବେଳେ କଡ଼ ନଉଟାଏ ଏବଂ ପୋଲାରାଇଜେସନ୍ ହୁଏ। ବିରୋଧୀ ଦଳମାନେ ବିଭିନ୍ନ ସମୟରେ, ଆପଣ 77 ଦେଖନ୍ତୁ, 75 ଦେଖନ୍ତୁ, 77 ଦେଖନ୍ତୁ, 80ରେ, ସବୁ ସମୟରେ ଜାତୀୟ ରାଜନୀତିରେ ଯିଏ କେନ୍ଦ୍ର ସ୍ତରରେ ଯେଉଁ ସରକାର ଥାଆନ୍ତି, ଯଦି ତାଙ୍କର ଶାସନ ବ୍ୟବସ୍ଥା ଲୋକଙ୍କୁ ଛୁଏଁ ନାହିଁ, ତା ବିରୁଦ୍ଧରେ ସମସ୍ତେ ଏକାଠି ହେଇଥାନ୍ତି। ସେ ସମ୍ଭାବନା ମଧ୍ୟ ଆରମ୍ଭ ହେଇଛି।
ଦେଶର ନୂଆ ସମ୍ବିଧାନ ଉପରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳର ମୁଖ୍ୟଙ୍କୁ ଭେଟି ଆଲୋଚନା କରିବେ ବୋଲି ନିକଟରେ କହିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଖୁବ୍ ଶୀଘ୍ର ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି। ନୂଆ ଭାବନା, ନୂଆ ସମ୍ବିଧାନ ପ୍ରସଙ୍ଗରେ ତାଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିବେ କେସିଆର୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଭିମୁଖ୍ୟ ପରେ ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ପାଇଁ ଉଦ୍ୟମକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।